ଏ ଅଛି କପଡ଼ା ଗୋଟେ।
କପଡ଼ା ଅଛି। ମୁଁ କପଡ଼ା ଗୋଟେ ଅର୍ଡ଼ର କରିଥିଲି, ଥିଲା ଗୋଟେ, ଏଇଟା ଭାଙ୍ଗିଗଲା। ଟ୍ରାଇପଡ଼ ଏଇଟା ପୁଣି ଲଗେଇବାକୁ ପଡ଼ିବ। ଏ ଗୁଡ଼ିକ ମୋର ଇଏ ହେଇଥିଲା, ଏ ଗୁଡ଼ିକ ମୁଁ ନା ଆଗରୁ ଟ୍ରାଇପଡ଼ ଥିଲା, ଏଇଟା ମୋର ଛାଡ଼ି ଯାଇଥିଲା। ଏ ଗୋଟିକ ମୋର ଛାଡ଼ି ଯାଇଛି, ଏବେ ବି ଅଛି। ଏଇଟା ଟିକେ ଟିକେ ତାଠୁ ଅଲଗା ଟିକେ ଏଇଟା।
ଏଇଟା କ'ଣ କି?
କ୍ୟାସବ୍ୟାକ୍ ଦେଖି ଦେଖି।
କ୍ୟାସବ୍ୟାକ୍ ଅଛି।
ଦେଖି।
ଟିକେ ରହ, ମୁଁ ଦେଖୁଛି। ନାଇଁ।
ତ ଏଇଟା ହେଉଛି ମୋର ନୂଆ ଟ୍ରାଇପଡ଼, ଯେଉଁଟାକି ମାନେ ଫୋନ୍ ଯେଉଁ ଏହାର ଷ୍ଟାଣ୍ଡ ଟାଇପ୍ର, ଷ୍ଟାଣ୍ଡରେ ରଖିକି ଯେଉଁ ସମସ୍ତେ କରୁଛନ୍ତି ଭିଡ଼ିଓ। ମୁଁ ଗୋଟେ ଆଉ ଗୋଟେ ଥିଲା, ସେଇଟା ମୋର ଏ ଗୋଟିକ ଏଇ ଯେଉଁ ଗୋଲଟା ନା, ସେ ଗୋଲଟା ଟିକେ ଛାଡ଼ି ଯାଇଥିଲା। ତ ଷ୍ଟାଣ୍ଡଟା ଟିକେ ଭଲ ଅଛି, କିନ୍ତୁ ଏଇ ଗୋଟିକ ଇଏ ହେଲା। ମୁଁ ଖୋଜିଲି କି ଏଇଟା ମାନେ ସିଙ୍ଗଲ୍ ମିଳିବ କି ନାହିଁ, କିନ୍ତୁ ଖୋଜିଲି, କାହିଁ ପାଇଲିନି। ତ ପାଇଁ ଆଉ ଗୋଟେ ଅର୍ଡ଼ର କରିଦେଲି।
ଖୋଜିଆ ଖୋଜିଆ।
ଟଙ୍କାଟେ ନୁହେଁ, 450 ଟଙ୍କା। ସୁପର କଏନ୍ ଥିଲା, ସୁପର କଏନ୍ କଟିଲା, 449 ଟଙ୍କା କଟିଲା, ଆଉ ଟଙ୍କାଟେ ମୁଁ ଦେଲି। ଏଇଟା ଖୋଲିଦେବି ଟିକେ, ମୁଁ ସଜେଇବାକୁ ପଡ଼ିବ।
ଏଇଟା ହ୍ୱାଟ୍ସଅପ୍ ତ କଲେ ସେ ଇଏ ଦବ।
କ'ଣ ଦେବ? କ'ଣ କ୍ୟାସବ୍ୟାକ୍?
ମିଳିବ ତତେ।
ଟାଇମିଂ ନାଇଁ କି?
10ଟା।
କ୍ୟାସବ୍ୟାକ୍ ଏଇଟା କ'ଣ? କ୍ୟାସବ୍ୟାକ୍ ମିଳିଛି କ'ଣ? ଦେଖି ଏଇଟା କ'ଣ ହେଇଛି। Cashback promotional offer WhatsApp ଏତିକି, ଟାଇମିଂ 10ଟାରୁ 6 PM, Sunday offer. Sunday ଲେଖିଛି ତ?
ସଣ୍ଡେଟା ଅଫ୍ ରହୁଛି।
ଓ, ଅଫ୍ ରହୁଛି। ହଁ, ସଣ୍ଡେ ଅଫ୍। କ'ଣ ଗୋଟେ ରେଜିଷ୍ଟ୍ରେସନ୍ ପ୍ରଡ଼କ୍ଟ, କ'ଣ ଗୋଟେ ପ୍ରଡ଼କ୍ଟ ମିଳିଲା କ'ଣ ଏଇଟା ଗୋଟେ? ମୁଁ ଦେଖିଛି କ୍ୟାସବ୍ୟାକ୍ଟା କ'ଣ ଗୋଟେ ମିଳିଲା ଏଥିରେ। ତ ମୁଁ ଦେଖୁଛି ଟିକେ, ପରେ କଥା ହେଉଛି। ସ୍ୱାଦିଷ୍ଟ ବ୍ୟଞ୍ଜନ ନା? ଓହୋ, ଏଇଟା ବହୁତ ଟେଷ୍ଟି। ଏଇଟା ପୁରା ଦେଖିଲେ ମାନେ ଯିଏ ବି ହଉ ପାଟିରୁ ଲାଳ ବାହାରି ପଡ଼ୁଛି। ଆଉ ଇଏ ଏଇ ଟାଇମ୍ରେ ତ ଏଇଟା ସମସ୍ତେ ଖାଉଥିବେ, ତ ବହୁତ ବଢ଼ିଆ ଲାଗୁଛି। କଞ୍ଚା ଆମ୍ବରେ ଲୁଣ ଲଙ୍କା। ମୋ ପାଟି କଣ ଯାଉଛି। ଓ ମାଇ ଗଡ୍, ଟିକେ ମୋ ପାଟିକି ଦବ ଟିକେ। ମୁଁ ଦେହ ଯାଉଛି ପୁରା।
ସରିଗଲା ଦିଦି, କୁଆଡ଼େ ଗଲା ଦିଦି? ଗଲା।
ଆଉ ଟିକେ।
ଦିଦି କାଇଁ?
ଆଉ ଗୋଟେ ପିସ୍।
ତୋର କୋଇଲି କାଟି ଦେଇଥିବ।
କୋଇଲି ଖାଇଦେ, ଉଠିଲା।
ଦିଦି କାଇଁ?
ପାଟିଟା କରୁଛି, ସେ ଉଠିଲାନି।
ଦିଦି ସରିଗଲା, ଖାଇଗଲା ଦିଦି ସବୁ। ଦିଦି।
ନିଜେ ଖାଉଛି, କହୁଛି ମୁଁ ଖାଉଛି।
ସରିଗଲା।
ଆଉ ଲାଷ୍ଟ ତ ଗୋଟେ ମିଳିବ। ବହୁତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ରାଗ ରାଗ ରାଗ। ଗୋଟେ ଆଉ ଛୋଟିଆଟେ ଦେ, ଆଉ ଗୋଟେ ମୁଁ ଖାଇଦେବି ପଛରେ।
କାଟିଲା ଆସୁକୁ କି ମନାକୁ ଦଉଛ?
ମୁଁ ଇଏ ପ୍ରଥମେ ପାଟି ଆସୁନ କହିବାନି।
ଏପଟେ ହାନା ଗୁପଚୁପ ଚୋବେଇ ପାରିବନି।
So yummy. So yummy. ଅଣ୍ଡା ଆଉ
ଆଉ ଦରକାର ନା?
ମୁଁ ଶୋଉଛି। ଅନୁଚା, ଆମେ ଯେଉଁ କଥାବାର୍ତ୍ତା ହେଇଯାଉଛୁ, ଖାଲି ଅନଉଛି ଟିକେ ଟିକେ ଠୁସ୍ ଠୁସ୍ କରି।
ଶୁଣ ଭାଇ।
ଆଉ ଗୋଟେ ଝାମ୍ପୁଛି କି?
ଗୋଟେ।
ଆଉ ଗୋଟେ ମୋର ହାତ ଧରିବିନି, ମୁଁ ନଉଛି ନା। ଚାଲି ତଳକୁ।
ମୋ ଉପରେ ଏଇନେ ପକେଇ ଦଉଛୁ।
ଭଗବାନ। କି ଖଟା, ବହୁତ ଟେଷ୍ଟ ଲାଗୁଛି। ନିହାତି ତ ସମସ୍ତେ ବନେଇକି ଖାଉଥିବେ, ଭଲ ଲାଗୁଛି। ଆଉ ଗୋଟେ ତୁଇଟେ ମନେ କହୁଛି, ଆଉ ଦବନି। ପାଲେ ପାଲେ ତିନିଟା ଖାଇଦେଲି, ଚାରିଟା ଖାଇଦେଲି, ନାଇଁ ଚାରିଟା ଖାଇଦେଲି। ବହୁତ ଟେଷ୍ଟ ଲାଗୁଛି। ନିହାତି ଏଇଟା ସମସ୍ତ ଖାଉଥିବେ ଘରେ ଘରେ ସମସ୍ତେ। ଆମ୍ବ ଚଟଣି କିମ୍ବା ଲୁଣ ଲଙ୍କା ଦେଇକି ଯେଉଁ ଆମ୍ବ, କଞ୍ଚା ଆମ୍ବ, ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ବାକି ଦିନଟା କେମିତି କ'ଣ ରହୁଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦୁଇଟା ବଡ଼ ବଡ଼ ବେଲ।
ଖାଲି ବେଲ, ପାଣି ଦିଆହେଇନି, ଖାଲି ବେଲ ଟିକେ ଅଳ୍ପ ଟିକେ ପାଣି ଦିଆହେଇଛି। ପାଚିଲା ବେଳେ ମିଠା ମିଠା ବେଲ ଦୁଇଟା। ନଡ଼ିଆ କୋରା ହେଉଛି। ନା, ଏଇଟା ମିଠା, ପୁରା ମିଠା ବେଲ ଜାଣିଛୁ ନା ନାଇଁ? ଖାଲି କେତେ ରସ ଦେଖୁଛୁ ବାହାରିଛି ପୁରା ଗାଙ୍ଗଲାଟା, ବଡ଼ ଗାଙ୍ଗଲା, ଗାଙ୍ଗଲାଟା ହେବ ପୁରା ରସ। ପାଣିଚିଆ ବେଲ ହଉଛି ନା, ଏଇଟା ପୁରା ମିଠା ବେଲ।
ଇଏ କୁଣ୍ଡା ବେଲଟା।
ହେଁ।
କୁଣ୍ଡା ବେଲ।
କୁଣ୍ଡା।
ରସଗୋଲା ବେଲଟା କୁଣ୍ଡା।
ହଁ, ଗୋଲମରିଚ। ଗୋଲମରିଚ ଏଥିରେ ପାଣି। ହଁ ପରା, କେତେ ଖାଲି ରସ ଖାଲି ଏଥିରେ ପାଣି ଦେବାକୁ ପଡ଼ିବ, ମାନେ ପାଣି ନ ଦେଇ କେତେ ଆଉ ପାଣି ଦେଲେ ବୋଧେ ଏଇଟା ପୁରା ଢମାଟା ବୋଧେ ଫୁଲେଇ ଢମାଟା ରସ ବେଲଟା।
ଫେର ନାହିଁ କଲୁ, ନାହିଁ ପଇସା ନାହିଁ। ଚିନୁ ଖାଇବେ ବୋଲି ଟିକେ ବଣା ବଣା ହଉଛି।
ପାଣି।
ପକା। ପକା।
କହିବୁ କେତେ କେତେ କେତେ?
କଦଳୀ ପଡ଼ିବନି। ପକା ଟିକେ କଦଳୀ ପଡ଼ିବ।
ହେଲା କି? ଆରେ ଢାଳି ହେଲା ଲୋ। ଏତିକି।
ଆଉ କେତେ ଦେଖେ।
ହଁ, ତାର କ'ଣ ହେଇଯାଇଛି?
ପବନ ଟିକେ ଯାଉ, କିଛି ନାହିଁ।
କଣ ବସିବନି ବି ଠିକ୍ ସେ।
ମୁଁ ତ କହୁଛି ସେତିକି।
ଅଣ୍ଟାଠୁ ଗୋଟେ ପଟ ଅଣ୍ଟାଠୁ ଗୋଟେ ପଟ କଣ ଚାଲିପାରୁନି ଠିକ୍ ସେ, ବସିଲେ ଟାଣି ହେଉଛି।
ସେଇ ଇଏ ହେଇଛି।
କି ହେଇଛି? ହେଇଛି।
ସେଇ କଷିଦେଲୁ ପିଲା ଖାଲି ଧରଣି ହେଇଖାଲି କଣ ଖାଇବା।
ଖସିଗଲା ତାକୁ ପୁରା ପାଚି ଖସିଗଲା। ପଣା ସଂକ୍ରାନ୍ତି ନା?
ପଣା ସଂକ୍ରାନ୍ତି ହେଇନଥିଲା ସେଠି ପିଲା।
ସେଠି ହେଇନଥିଲା ନା, ଖରା ଅଧିକ ହେଲା ପାଚିଲା ନା, ଆଉ ସେଠି କଣ ବେଶୀ ହେଇଥିଲା କି? ତ କଷି ବେଲ ଆଜି ଯେ ପୁରା ମାନେ ବଡ଼ ବଡ଼ ବେଲ ପୁରା, ଆଉ ରସ ଯେ ଖାଲି ରସରେ ଭରପୁର। ଆଉ ସେଥିରେ ହାଁ।
ପିଇଥାନ୍ତା। ଶୁଖୁନି ପିଇଥାନ୍ତା।
ହେଁ, ଖାଇବା ଉଠିଲେ।
ଗ୍ରାଇଣ୍ଡର କରିଦେବା ତାକୁ ଟିକେ।
ଲାଇନ୍ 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 ଗରମରେ ଶୋଇଥିବ ତ।
ସବୁ।
ସେ ଉଠିଲେ ଗଲେ ଖାଇବା।
ନିଦ ହେଇନି।
ଶୋଇଲା ଶୋଇଲା, ମୁଁ ଶୋଇଲା ଗଲା ବେଳକୁ ଉଠିବ ଆଉ ପକେଇଲି ଗୋଲମରିଚ, ଗୋଲମରିଚ ପଇଲା। ପକା ପକା ମାରି।
ଭଲ। ଏତିକି ଭଲ।
ଚିନି ହେଲା, ଟିକେ ଚିନି ପକା।
ପକେଇ ଦେ।
ଖରାଦିନ ସ୍ପେଶାଲ ବେଲ ପଣା।
ବେଲ ପଣା ସେଠି ବିକ୍ରି ହଉଥିଲା ସେଠି। ବାବା ବେଲ ପଣା ମୁଁ କହିଲି ଲାଜ ନା ବେଲ ପଣା।
ସେ ମୁଁ ତମକୁ କହୁଥିଲି, ଯୋଉ ଆସିଲି ମନ୍ଦିରରୁ ବେଲ ପଣା ବିକ୍ରି ହଉଥିଲା। ପୋଷ୍ଟର ହେଇଛି କି ଭାଇନା ଗୋଟେ ବେଲ ପଣା ସେଣ୍ଟର।
ହେଲେ ବି ସେ ବେଲ ପଣା ଏଇଟା ନୁହଁ।
ସେ ଏମିତି କରିନା କଣ ସ୍ପେଶାଲ କରିକି।
ପତଳା। ସେ ଗୋଟେ ଲୋକଟେ ପିଉଥାଏ, ବାବା କହିଲେ, ମୁଁ କହିଲି ସେ ଲୋକଟା କହିଲା ଏଇଠି କଣ ଲାଗୁଛି କହିବାରୁ ମୁଁ କହିଲି ଚାଲ ଚାଲ ଚାଲ, ଗାଡ଼ି ବୁଲା ଗାଡ଼ି ଗାଡ଼ି ବୁଲା।
ସ୍ପେଶାଲ ନାହିଁ। ବେବି ଗ୍ଲାସରେ ପିଇନା।
ବେଲ ଆଣେ।
ପୁରା ସ୍ପେଶାଲ ବେଲ ପଣା।
ସବୁଠୁ ପିଇଦିଏ ବେଲରେ।
କୋଉ ବେଲରେ ପିଇବି? ବେଲ ନା କାଇଁ ଘରେ ପିଇଲେ ହବନି ଗ୍ଲାସରେ ଗ୍ଲାସରେ। ସ୍ପେଶାଲ ବେଲେ କ'ଣ ଏଇ କ'ଣ ଏଥିରେ ପିଇବି ନା କ'ଣ ଟିଫିନରେ, ମାନେ ଏତେ ସାରା ପଣା। ମୋତେ ପଣା ବହୁତ ଭଲ, ସବୁ ଜିନିଷ ଭଲ।
ଆଉ ଗ୍ଲାସ ଦଉନୁ ଆଣୁ, ଏଠି ଉପରେ ଥୁଆଛି, ଏଇ ଉପରେ ଥୁଆଛି ଆଣେ, ଫ୍ରିଜ୍ ଉପରେ, ଏ ଡାଇନିଂ ଉପରେ ଷ୍ଟିଲ୍ ଗ୍ଲାସ୍ ଆଣେ।
କୁକୁଡ଼ା ଉପରକୁ ଅନଉଛି, ଅଣ୍ଡା ଦଉଛି ବୋଲି ବସିବ ଉପରକୁ।
ପିଇକି ବେଗି ବେଗି ପିଇଦିଏ, ଆଉନି ପିଇଦେବି।
ସେ ଅଖା ଦେଖାଯାଉଛି, ସେ ଅଖା ଭିତରେ ଗୋଟେ କୁକୁଡ଼ା ବଇଛି, ଅଣ୍ଡା ଦଉଛି। ଇଏ ଯିବ ବୋଲି ହଉଛି ତଳେ ଯୋଉ ବସିଛି।
ପିଇଦେ।
ପଣା ଥିଲା ବେଲର ସ୍ପେଶାଲ ପଣା, ବହୁତ ଭଲ ଥିଲା। ପୁରା ରସ ରସ ପୁରା ବେଲ। ଖରାଦିନ ହିଁ ମାନେ ଏସବୁ ପିଇବା ଜିନିଷ ବହୁତ ପସନ୍ଦ। ତାପରେ ଏଇନା ପିଇକି ଆସିଲି। ଆଉ ନୁନୁ ଏଠି ଶୋଇଛି, ଦେଖନ୍ତୁ କେମିତି ଶୋଇଛି ସେ। ନୁନୁ ମୋର ଶୋଇଛି, ଏଇନା ଉଠିଏ ସାରେ। ଆପଣ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗେ ନିହାତି ପଛରୁ ଲାଇକ୍ଟେ କରିଦେବେ। ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ବହୁତ ଆଗକୁ ନେଇଯାଆନ୍ତୁ। ତ ଯେଉଁ ମୋ ଟାର୍ଗେଟରେ ମୁଁ ପହଞ୍ଚି ପାରିବି, ସେଇଟା ଆପଣମାନେ ପହଞ୍ଚେଇ ପାରିବେ। ତ ନିହାତି ଭାବରେ ଭିଡ଼ିଓକୁ ଭଲ ପାଉଥାନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରନ୍ତୁ।